Like to invite our Vice President AACCI, Sri Jayachandra Parida sir, who is also a cable entrepreneur.
ରାଷ୍ଟ୍ରପତିଙ୍କର ଏ ପ୍ରକାର ଅଘଟଣ ଜଗନ୍ନାଥଙ୍କର ଆଦେଶ ବୋଲି ମୁଁ କହୁଛି। ସେ ଆମକୁ ଚେତେଇ ଦେଉଛନ୍ତି, ସବୁ ସଜାଡିଦିଅ, ନହେଲେ ରାଷ୍ଟ୍ରପତି ମଧ୍ୟ ଅନ୍ଧାରରେ ରହିବେ।
You have been honorable governor amongst us.
ପ୍ରେସିଡେଣ୍ଟଙ୍କର କାର୍ଯ୍ୟକ୍ରମରେ ମୋର ଏଥିରେ ଭିନ୍ନ ମତ ଅଛି।
Your thoughts have enlightened our minds and shown us a new path.
ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଯଦି ବିଦ୍ୟୁତ କାଟ ନ ହୋଇ ବାକି ସବୁ ଗରିବ ଲୋକଙ୍କ ଘରେ ସଦାବେଳେ ବିଦ୍ୟୁତ କାଟ ହେଉଥିବ, ତାକୁ କ'ଣ ଆମେ ଗ୍ରହଣ କରିବା?
Thank you for being so gracious and showering your blessings on all of us. Thank you and Jai Hind.
ବିଦ୍ୟୁତ କାଟ ରାଷ୍ଟ୍ରପତିଙ୍କ ପାଇଁ ଯେତିକି ନିନ୍ଦନୀୟ, ସାଧାରଣ ଗରିବ ଲୋକଟିଏ ପାଇଁ ମଧ୍ୟ ସେତିକି ଆବଶ୍ୟକ ନୁହେଁ ବୋଲି ମୁଁ ଭାବୁଛି। ବିଦ୍ୟୁତ କାଟଟି ହେବା ଉଚିତ ନୁହେଁ। ତେଣୁ ଏତେ ଦିନ ପରେ ବିଦ୍ୟୁତ ସଂସ୍କାର ଓଡ଼ିଶାରେ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ସଂସ୍କାର ଆଣିଥିବା ରାଜ୍ୟ ହିସାବରେ ଏତେବେଳକୁ ଆମର ବିଦ୍ୟୁତ ଉତ୍ପାଦନ ବିତରଣ କ୍ଷେତ୍ରରେ ସବୁଠାରୁ ଅଧିକ ଶୃଙ୍ଖଳା ଏବଂ ସବୁଠୁ ଅଧିକ ସୁବିଧା ଆମକୁ ମିଳିବା କଥା।
Thank you, everyone. Thank you very much, ma'am, for doing the honor. Requesting all our dearest guests, again, we are about to start our panel sessions.
ଗୁଣାତ୍ମକ ବିଦ୍ୟୁତ ଏବଂ ସହଜ ଏବଂ ସୁଲଭ ଢଙ୍ଗରେ ଆମକୁ ମିଳିବା ଉଚିତ ବୋଲି ମୁଁ ଭାବୁଛି।
But before that,
ସେଥିପାଇଁ ଯଦି କିଛି କେଉଁଠି ଆମର ରହିଛି ଅସୁବିଧା, ରାଷ୍ଟ୍ରପତିଙ୍କର ଏ ପ୍ରକାର ଅଘଟଣ ଜଗନ୍ନାଥଙ୍କର ଆଦେଶ ବୋଲି ମୁଁ କହୁଛି।
I would like to invite our Vice President AACCI, Sri Jayachandra Parida sir, who is also a cable entrepreneur.
ସେ ଆମକୁ ଚେତେଇ ଦେଉଛନ୍ତି, ସବୁ ସଜାଡିଦିଅ, ନହେଲେ ରାଷ୍ଟ୍ରପତି ମଧ୍ୟ ଅନ୍ଧାରରେ ରହିବେ।
Please take your seats and let's move ahead for our sessions and let's listen to sir's address.
ଅନେକ ସମୟରେ ଏଠି ମୁଣ୍ଡ କାଟକୁ ମଧ୍ୟ ଅଫେନ୍ସ ଧରୁନ ତୁମେ, ଆଉ ତୁମେ ବିଦ୍ୟୁତ କାଟକୁ offence କରିକି ଗୋଟେ ଇସ୍ୟୁ କରିବାକୁ କାହିଁ ଚାହୁଁଛ?
Thank you.
ଯେହେତୁ ରାଜ୍ୟପାଳ ଗୋଟେ।
ଯେଉଁମାନେ ବିଭିନ୍ନ ଧାର୍ମିକ ଦୃଷ୍ଟିରୁ ନିଜକୁ ଅତ୍ୟନ୍ତ ଉଗ୍ରବାଦୀ ବୋଲି ମୁଣ୍ଡ କାଟ, ତଣ୍ଟି କାଟି ଦେଉଛନ୍ତି, ସେମାନେ କ'ଣ offence ନୁହେଁ?
Thank you on behalf of I, Rajendra Parida, founder Vice President, truly feel blessed and honored in the presence of Honorable Governor of Arunachal, President Honorable MLA and founder chairman of Guwahati Soumya Patnaik ji.
ଧର୍ମ ଧର୍ମ ଭିତରେ କଳି ଲଗାଇବା ଗୋଟେ ଅଫେନ୍ସ ନୁହେଁ? ବହୁତ ରକମର ଅଫେନ୍ସ ଅଛି। ଏ ବିଦ୍ୟୁତ କାଟଟା ନିଶ୍ଚିତ ଭାବରେ ହେବା ଉଚିତ ନୁହେଁ। କିପରି ନ ହେବ ସେଥିପାଇଁ ଚାଲ ଆମେ ସଜାଡ଼ିବା, ସଜାଗ ହେବା। Thank you.